Hello students, welcome to my YouTube channel Satyabrata Mishra Classes. ତ ପିଲାମାନେ, ଆଜି ଆମେ ଗୋଟେ ନୂଆ ଟପିକ୍ ପଢୁଛେ, ନୂଆ ଚାପ୍ଟରର, ଯୋଉଟା ଆମର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଅର୍ଥଶାସ୍ତ୍ରର ଦ୍ୱିତୀୟ ଅଧ୍ୟାୟଟା ଯୋଉଟା ରହିଛି ଉପଭୋଗ ଆଉ ଚାହିଦାର। ଆଜି ଆମେମାନେ ଖାଲି ପଢିବା ଉପଭୋଗର ସୂତ୍ର ସମୂହ। ଆଉ ତାର ବି ସବୁଟାକ ତ କଭର କରିହେବନି ଗୋଟେ କ୍ଲାସରେ। ଆମେ ଫାର୍ଷ୍ଟ କ୍ଲାସରେ ଆଜି ପଢୁଛେ, ଫାର୍ଷ୍ଟ ପାର୍ଟରେ ଉପଭୋଗର ଅର୍ଥଟା, ଆଉ ତାପରେ ଆମେ ଉପଯୋଗିତା ବିଷୟରେ କିଛି ପଢିବା, ଉପଯୋଗିତାର ଡେଫିନେସନ, ମୋଟ ଉପଯୋଗିତା ଆଉ ସୀମାନ୍ତ ଉପଯୋଗିତାଟା। ତାପରେ ମୋଟ ଉପଯୋଗିତା ଆଉ ସୀମାନ୍ତ ଉପଯୋଗିତା ଭିତରେ ଯୋଉ ଯୋଉ ସବୁ ସମ୍ପର୍କ ରହିଛି, ରିଲେସନ ରହିଛି, ସେଇଟା ପଢିବା। ଗୋଟେ ଏକ୍ଜାମ୍ପଲ ଦେଇ ତାର ପଢିବା, ତାର ଗୋଟେ ଆମେ ଗ୍ରାଫିକାଲି ଗୋଟେ କରିକି ଆମେ ସେଇଟା ଦେଖିବା, ହେଲା, ଡାଇଗ୍ରାମଟେ ବନେଇକି ଦେଖିବା ଆମେ ତାର ଭିତରେ ସମ୍ପର୍କ ଆଉ ସେଇଟାକୁ କମ୍ପେୟାର କରିକି ସେଇଟା ଲେଖିବା। ତ ୟା ପରେ ଯୋଉଟା ରହିବ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ସୂତ୍ର, ସେଇଟା ଆମେ ନେକ୍ସଟ କ୍ଲାସରେ ପଢିବା। ଆଜି ଆମେ କେବଳ ଏଇତିକି ଜିନିଷଟା ହିଁ କଭର କରିବା ଆଉ ଆକୁ ଭଲସେ ବୁଝିବା। ଯୋଉ ନୋଟ ଗୁଡ଼ିକ ପିଲେ ଡକା ହବ, ସେଇଟା ଭଲ ଭାବରେ ତୁମେମାନେ ଖାତାରେ କରିବ, ନୋଟ ଗୁଡ଼ିକ ମନେ ରଖିବା ପାଇଁ, ବୁଝିବା ପାଇଁ ଚେଷ୍ଟା କରିବ। ଆଉ ତାପରେ ଯଦି ପାଠପଢ଼ାଟି ପିଲେ ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ସାଙ୍ଗମାନଙ୍କ ସହିତ ଆଉ ସବସ୍କ୍ରାଇବ କରିବ। ଆଉ ତାପରେ ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବ। ତାହେଲେ ପିଲେ, ଏବେ ଚାଲ ଆମେମାନେ ଭଲସେ ମନ ଦେଇ ପଢିବା। ଠିକ ଅଛି, ଧନ୍ୟବାଦ। ତ ଆଜି ଆମେମାନେ ଯୋଉଟା ପଢୁଛେ, ତା ବିଷୟରେ ଆମେ ଆମର ପ୍ରଥମ ଯୋଉ ଅଧ୍ୟାୟଟା ଥିଲା, ତା ଦେହରେ ଆମେମାନେ କିଛିଟା ଜାଣିଛେ, କିଛିଟା ସେ ବିଷୟରେ ଆମେ ଜାଣିଛେ। ଆଉ ଆଜିର ଟପିକଟା ଯାହା ଥିଲା, ଆମେ ଆଗରୁ କହିଛେ, ଆମର ଉପଭୋଗର ସୂତ୍ର ସମୂହ ବା ଉପଭୋଗ ବିଷୟରେ ଆଜି ଆମେ ପଢିବା। ଉପଭୋଗ ଆଉ ଚାହିଦା ତ ଅଛି ଦ୍ୱିତୀୟ ଅଧ୍ୟାୟରେ। ଫାର୍ଷ୍ଟ ଆମେ ଉପଭୋଗ ବିଷୟରେ ଡିଟେଲ ସବୁ ପଢିବା। ଆଉ ଏଇ ଯୋଉ ଉପଭୋଗ, ଏଇ ଉପଭୋଗର ଡେଫିନେସନଟା ପିଲେ ଅର୍ଥଶାସ୍ତ୍ରରେ କଣ ନା, ମାନବୀୟ ଅଭାବର ପରିତୃପ୍ତି ପାଇଁ ଦ୍ରବ୍ୟ ଓ ସେବାର ଉପଯୋଗିତାର ଉପଯୋଗକୁ ଅର୍ଥଶାସ୍ତ୍ରରେ ଉପଭୋଗ କୁହାଯାଏ। ତ ଏଇ ଡେଫିନେସନଟା ପଢିବା ପୂର୍ବରୁ ମୁଁ ଆଉ ଟିକେ ପିଲେ ମନେ ପକେଇ ଦଉଛି। ଅଭାବ କଣ ନା, ଦ୍ରବ୍ୟ ଆଉ ସେବାର ଯୋଉ ଆମର ପରିତୃପ୍ତି ପାଇଁ ଯୋଉ ଆମ ପାଇବାର ଯୋଉ ଇଚ୍ଛାଟା, ସେଇଟା ହେଲା ମାନବର ଅଭାବ। ପରିତୃପ୍ତିଟା କଣ ପିଲେ? ପରିତୃପ୍ତିଟା ଆମେ ଜାଣିଛେ ନା, ଆମେ ଯେତେବେଳେ ଅଭାବଟା ଆମର ପୂରଣ ହେଇଯାଉଛି, ଆମେ ଗୋଟେ ଜିନିଷଟା ଅଭାବ, ଆମର ଗୋଟେ ଜିନିଷ ଦରକାର ଅଛି, ଆମେ ସେ ଜିନିଷଟା କର୍ମ କରିକି ଆମେ ସେଇଟା ପାଇଯାଉଛେ, ତ ସେତେବେଳେ ସେଇଟାକୁ ଆମକୁ ପରିତୃପ୍ତି, ଆମେ ସେତେବେଳେ ସେଟାକୁ ଲାଭ ପାଉଛେ, ଯେତେବେଳେ ଅଭାବଟା ପୂରଣ ହେଇଯାଉଛି। ତାପରେ ଦ୍ରବ୍ୟ ବିଷୟରେ ଜାଣିଛେ, ସେବା ବିଷୟରେ ଜାଣିଛେ। ଉପଯୋଗିତା ମାନେ କଣ ନା, ଯୋଉ ଦ୍ରବ୍ୟଟାର ଯୋଉ ଅଭାବ ପୂରଣ କରିବାର ଯୋଉ କ୍ଷମତାଟା। ଧର ଆମକୁ ଭୋକ ହଉଛି, ଆଉ ଗୋଟେ ପାଖରେ ବ୍ରେଡ ଅଛି, ସେ ବ୍ରେଡଟାର ପିଲେ ଉପଯୋଗିତା ଅଛି କେତେବେଳେ ଆମେ କହିପାରିବା? ଯଦି ସେ ମାନେ ବ୍ରେଡଟା ଭଲ ଥିବ ବା ବ୍ରେଡର ଯୋଉ ଶକ୍ତିଟା, କ୍ଷୁଧା ନିବାରଣର ଯୋଉ ଶକ୍ତିଟା, ସେଇଟାକୁ ପିଲେ ଉପଯୋଗିତା କୁହାଯାଏ। ଉପଯୋଗ କଣ ନା, ଯେତେବେଳେ ଆମେ ତାକୁ ୟୁଟିଲାଇଜ କରିବା ବା ଆମେ ତାକୁ କାମରେ ଲଗେଇବା, ଉପଯୋଗିତାଟାକୁ ଆମେ ଯେତେବେଳେ ସେ ଯୋଉ କ୍ଷମତାଟା ତାର, ମାନେ ବ୍ରେଡ ଅଛି, ଆମେ ଯେତେବେଳେ ଖାଇବା ବା ଉପଯୋଗ କରିବା, ସେତେବେଳେ ହଉଛି ପିଲେ କଣ ହବ ନା ଉପଯୋଗ। ଆଉ ଏଇ ଜିନିଷଟାକୁ ହିଁ ପିଲେ ଉପଭୋଗ କୁହାଯାଏ। ଉପଭୋଗ ମାନେ ସରଳ ଅର୍ଥ ଆମେ ମାନେ ବୁଝିବା, ଯୋଉ ମାନବ ଅଭାବର ପରିତୃପ୍ତି ପାଇଁ ଯୋଉ ଦ୍ରବ୍ୟଟାକୁ ଆମେ ଆହରଣ କରୁଛେ ବା ୟୁଜ କରୁଛେ, ୟୁଜ କଲା ପରେ ଯୋଉ ପରିତୃପ୍ତିଟା ମିଳୁଛି, ସେଟାକୁ ହିଁ ପିଲେ ଉପଭୋଗ ବୋଲି କୁହାଯାଏ। ତେଣୁ ଏଇ ଡେଫିନେସନଟା ତୁମେମାନେ ଭଲସେ ବୁଝି ଯାଇଥିବ ମୁଁ ଆଶା କରୁଅଛି। ଉଦାହରଣ ସ୍ୱରୂପ ଆମେ ଯେମିତି କହିପାରିବା, ଆହୁରି ଏକ୍ଜାମ୍ପଲ ଦେଇକି, କମଳାଟିଏ ଖାଇଲେ ଆମେ କମଳାର ଅଭାବ ପରିତୃପ୍ତି କ୍ଷମତାର ବିନାଶ କରିଥାଉ। ବା ଗୋଟେ ଯଦି ଆମେ ସାଇକେଲଟେ ୟୁଜ କରୁଛେ, ସେ ସାଇକେଲର ଉପଯୋଗିତାଟାକୁ କ୍ରମଶଃ କ୍ରମଶଃ ଧୀରେ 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 ଆମେ କଣ କରେ, ତାକୁ ନଷ୍ଟ କରେ ବା ସେ ସାଇକେଲଟାକୁ ଆମେ ମାନେ ୟୁଜ କରି ଚାଲେ ବା ଉପଯୋଗିତାଟା ତାର ଯେତିକି କ୍ଷମତାଟା ଅଛି। ଯେମିତି ଆମେ ଗାଡିରେ ଯାଉଛେ, ତ ତାର ଯୋଉ ପେଟ୍ରୋଲ ପଡିଛି, ଆମେ ଜାଣୁଛେ ଧୀରେ ଯେତେ ବାଟ ଆମେ ଯାଉଛେ ପେଟ୍ରୋଲ ସରି ସରି ଯାଉଛି, ଲାଷ୍ଟକୁ ଗାଡିଟା ରହିଯିବ। ତ ଆମେ ସାଇକେଲଟା ୟୁଜ କରୁଛେ ବା ଆମେ ଗୋଟେ କମଳାଟେ ଖାଉଛେ, ଯାହା ବି ବ୍ରେଡଟେ ଖାଉଛେ, ସେ ବ୍ରେଡଟା ଖାଇବା ସହିତ ସେ ଉପଯୋଗିତାଟାକୁ ପିଲେ ମାନେ ନଷ୍ଟ କରି ଉପଯୋଗିତାର ଯୋଉ କ୍ଷମତାଟା ଆମେ ଧୀରେ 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 ହ୍ରାସ କରି କରି ଚାଲୁଛେ। ତ ଏଇଟାକୁ ହିଁ ପିଲେ କୁହନ୍ତି କଣ ନା ମାନେ ଉପଭୋଗ କରିବା ହେଲା। ଅତଏବ ଗୋଟିଏ ଦ୍ରବ୍ୟ ବା ସେବାକୁ ଥରେ ମାତ୍ର ବ୍ୟବହାର କରି ଅଦରକାରୀ କରିଦିଆଯାଇପାରେ ବା ଉପଭୋଗ ପ୍ରକ୍ରିୟା ଦୀର୍ଘ ଦିନ ଧରି ଚାଲିପାରେ। ଯେମିତିକା ଆମେ କହିପାରିଲେ ଗୋଟେ ଆମର ଆପଲଟେ ନବା, ହେଲା।
ଗୋଟେ ଆପୁଲଟେ ନିଅ ଆଉ ଗୋଟେ ସାଇକେଲଟେ ନିଅ। ଏ ଆପୁଲ ଆଉ ସାଇକେଲ ପିଲେ ଦୁଇଟା ଯାକର ଉପଯୋଗିତା ରହିଛି, ଦୁଇଟା ଯାକ ଆମେ ଉପଭୋଗ କରିପାରେ। ଏ ଦୁଇଟା ଯାକ ଗୋଟେ ଗୋଟେ ଦ୍ରବ୍ୟ। ଆପୁଲଟା କଣ ହୁଏ ନା ଥରେ ୟାକୁ ଖାଇବା ଦ୍ୱାରା ୟାର ଉପଯୋଗିତାଟା ପିଲେ ନଷ୍ଟ ହେଇଯାଏ। ଆଉ ଏଇଟା ସାଇକେଲଟା ପିଲେ ଦୀର୍ଘସ୍ଥାୟୀ, ମାନେ ଅଧିକ ଦିନ ଧରି କଣ ହୁଏ ଆମକୁ ସେ ସେବା ଯୋଗାଇଥାଏ। ଦ୍ରବ୍ୟ ସନ୍ନିହିତ ଉପଯୋଗିତାର ଉପଯୋଗ ଯାହା ମାନବର ଅଭାବ ପିଲେ ପୂରଣ କରେ ନାହିଁ, ତାହା ଉପଭୋଗ ପଦବାଚ୍ୟ ହୋଇପାରେ ନାହିଁ। ଏଇଟା କଣ ଜିନିଷଟା? ଦ୍ରବ୍ୟ ସନ୍ନିହିତ ଯୋଉ ଆମର ଉପଯୋଗିତାଟା ରହିଛି, ଉପଯୋଗିତାର ଉପଯୋଗଟା ଯଦି ମାନବର ଅଭାବ ପିଲେ ପୂରଣ କରିବନି, ତାହେଲେ ସେଟା ଉପଭୋଗ ପଦବାଚ୍ୟ ରହିବନି। ବା ତାକୁ ଆମେ ଡିଟେଲରେ କହିପାରିବା ଏମିତିକା, ଦ୍ରବ୍ୟ ସନ୍ନିହିତ ଉପଯୋଗିତା ଅଗ୍ନିକାଣ୍ଡ ବା ବିଭିନ୍ନ ଦୁର୍ଘଟଣା ଯୋଗୁଁ ହ୍ରାସ ବା ନଷ୍ଟ ହେଲେ ତା ଉପଭୋଗ ପଦବାଚ୍ୟ ହୋଇପାରେ ନାହିଁ। ଏହା ଦ୍ରବ୍ୟର ଧ୍ୱଂସ ସାଧନ ଅଟେ। ହେଲା, ଆମେ ଯଦି କୌଣସି ଗୋଟେ ଜିନିଷଟାକୁ ଆମେ ଧର ଅଗ୍ନିକାଣ୍ଡରେ ଜଳିଗଲା ସେ ଜିନିଷଟା ବା ନଷ୍ଟ ହେଇଗଲା ବା କୌଣସି ଦୁର୍ଘଟଣା ଯୋଗୁଁ ସେଟା ହ୍ରାସ ହେଲା ବା ନଷ୍ଟ ହେଇଗଲା, ହେଲେ ଏଇଟା ଦ୍ରବ୍ୟର ଧ୍ୱଂସ ସାଧନ ହେଇଯିବ ଆଉ ଏଇଟା ପିଲେ ଉପଯୋଗିତା ହିଁ ରହିବ ନାହିଁ। ଏଣୁ ମାନବୀୟ ଅଭାବର ପରିତୃପ୍ତି ପାଇଁ ଦ୍ରବ୍ୟ ଅନ୍ତର୍ଗତ ଉପଯୋଗିତାର ଉପଯୋଗକୁ ପିଲେ ଉପଭୋଗ କୁହାଯାଏ। ଉପଯୋଗିତାର ଉପଯୋଗ, ଉପଯୋଗିତାର ପିଲେ ଉପଯୋଗ, ଏଇଟା ଭଲ ଭାବରେ ମନେ ରଖିବା। ଆକୁ ଆମେ ଯଦି ସର୍ଟ ନୋଟ କରୁଛେ ଏମିତି ହେଇପାରିବ, ଦ୍ରବ୍ୟର ଉପଯୋଗିତାର ଉପଯୋଗଟା କେମିତି ହେଇପାରିବ ନା ମାନବୀୟ ଅଭାବର ପରିତୃପ୍ତି ଯେତେବେଳେ ସେଟା ହଉଛି ତାହେଲେ ସେଟା ଉପଭୋଗ ବୋଲି କୁହାଯିବ। ଆଉ ଯେତେବେଳେ ବିନା ଅଭାବର ପରିତୃପ୍ତି ମାନେ ଯୋଉ ଅଗ୍ନିକାଣ୍ଡ ଆଉ ଦୁର୍ଘଟଣା ଦ୍ୱାରା ଯୋଉଟା ସବୁ କ୍ଷତି ହେଇଯିବ ପିଲେ, କ୍ଷତି ହେଇଗଲେ କ୍ଷତିଟା ଅଗ୍ନିକାଣ୍ଡ ବା ଦୁର୍ଘଟଣା, ଏ ଅଗ୍ନିକାଣ୍ଡ ଦୁର୍ଘଟଣା ଦ୍ୱାରା ଯଦି ସେଟା କ୍ଷତି ହେଇଯାଉଛି ତାହେଲେ ପିଲେ ସେଟା କଣ ହେଇଯିବ ନା ଧ୍ୱଂସ ସାଧନ ବୋଲି ଆମେ ତାକୁ କହିବା। ଏଇଭଳି ଭାବରେ ସର୍ଟ ନୋଟ କରିପାରିବା ଆମମାନେ। ଏମିତି ମନେ ରଖିବାକୁ ହେବ ଯେ ଉପଭୋଗ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ଆଉ ଶେଷ ମଧ୍ୟ। ଏଇଟା ପିଲେ ମନେ ରଖିବ, ଏ ଯୋଉ ଉପଯୋଗିତାଟା ଉପଭୋଗଟା ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ବି ଆଉ ଶେଷ ବି, ଆରମ୍ଭ ଓ ଶେଷ। ହେଲା, ମନେ ରଖିବ ଏଇଟା ସବୁ। କଣ ନା ଉପଭୋଗର ଆବଶ୍ୟକତାଟା ହିଁ ଉତ୍ପାଦନ ପାଇଁ ପ୍ରୋତ୍ସାହନ ଦେଇଥାଏ। ଏଇଟା ପିଲେ କେମିତିକା ଆରମ୍ଭ ଆଉ ଶେଷ ନା ଯୋଉ ଉପଭୋଗଟାର ଆବଶ୍ୟକତାଟା, ଗୋଟେ ଲୋକର ଗୋଟେ ଜିନିଷ ଉପଭୋଗ କରିବାର ଇଚ୍ଛା ଅଛି, ଲେଟ୍ ଆମମାନଙ୍କୁ ଗୋଟେ ଧର ଦୂର ଜାଗାକୁ ଯିବାର ଅଛି, ଆମକୁ ଗୋଟେ କଣ କରାଯାଏ ସାଇକେଲଟେ ଦରକାର କି ଗୋଟେ ମୋଟର ସାଇକେଲଟେ ଦରକାର, ଯାହା ବି ଦରକାର ହେଲା। ଧର ଆମେ ଗୋଟେ ସାଇକେଲଟେ ଦରକାର, ଆମକୁ ସାଇକେଲ ଉପଭୋଗ କରିବାର ଅଛି। ଏଇ ସାଇକେଲଟା ମାନେ ଉପଭୋଗର ଆବଶ୍ୟକତାଟା, ଏଇ ଯୋଉ ଆବଶ୍ୟକତାଟା ପିଲା ଆମର ଆସିବ, ଏଇ ଆବଶ୍ୟକତାଟା ଆବଶ୍ୟକ ହେଲେ ହିଁ ଆମକୁ ମିଳିବ କଣ ମାନେ ଉତ୍ପାଦନ ପାଇଁ ପ୍ରୋତ୍ସାହନ ମିଳିବ, ଉତ୍ପାଦନ ପାଇଁ ପ୍ରୋତ୍ସାହନ ମିଳିବ, ଉତ୍ପାଦନ ପାଇଁ ପିଲେ ପ୍ରୋତ୍ସାହନ ମିଳିବ। ଆଉ ଏଇ ଉପଭୋଗ ପାଇଁ ମଧ୍ୟ ବିନିମୟ ସଂଗଠିତ ହୋଇଥାଏ। ଏଇ ଉତ୍ପାଦନ ପାଇଁ ପିଲେ ବିନିମୟ ବି ସଂଗଠିତ ହୁଏ। ହେଲା, ଉତ୍ପାଦନ କରିବା ପରେ ହିଁ ମାନେ କଣ ହୁଏ, ତା ଦ୍ୱାରା ବିନିମୟଟା ହବ। ଉତ୍ପାଦନ ହେଲା ପରେ ଉପଭୋଗ ପାଇଁ ପିଲେ ଉତ୍ପାଦନ ପାଇଁ ପ୍ରୋତ୍ସାହନ ଆସିବ, ତାପରେ ଉତ୍ପାଦନ ହବ। ଏଇ ଯୋଉ ଉତ୍ପାଦନ ଯୋଉ ପିଲେ ଉତ୍ପାଦଟା ବାହାରିବ ସେଇଟାକୁ ବିନିମୟ, ତାପରେ ସେଇଟା ବିନିମୟ ସଂଗଠିତ ହେବ। ଯେକୌଣସି ଅର୍ଥ ବ୍ୟବସ୍ଥାର ଉତ୍ପାଦନ, ବିନିମୟ ଓ ପୁଞ୍ଜି ଗଠନର ସ୍ତର ଉପଭୋଗର ସ୍ତର ଉପରେ ନିର୍ଭର କରିଥାଏ। ତାହେଲେ ଆମେ ଏଠି ବୁଝିଲେ କଣ, ଗୋଟେ ଅର୍ଥ ବ୍ୟବସ୍ଥାରେ ଉତ୍ପାଦନ, ବିନିମୟ ଓ ପୁଞ୍ଜି ଗଠନର ସ୍ତର ହେଲା। ଏଇ ଯୋଉ ଉତ୍ପାଦନ ଆଉ ବିନିମୟ ଆଉ ଗୋଟେ ହେଲା ପୁଞ୍ଜି ଗଠନ, ପୁଞ୍ଜି ଗଠନର ସ୍ତର ହେଲା। ଏଇ ସବୁ ଗୁଡ଼ିକର ସ୍ତର ଉପଭୋଗର ସ୍ତର ଉପରେ ନିର୍ଭର କରିଥାଏ। କଥା ମନେ ରଖିବା ପାଇଁ ହେବ ଯେ ଉପଯୋଗିତାଟା ପିଲେ ଗୋଟେ ମନୋଗତ ଧାରଣା, ଏହା କେବଳ ଆତ୍ମ ଅନୁଭବ ଦ୍ୱାରା ଜଣାଯାଏ। ବିଭିନ୍ନ ବ୍ୟକ୍ତି କୌଣସି ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟରୁ ଭିନ୍ନ ଭିନ୍ନ ଉପଯୋଗିତା ପାଇଥାନ୍ତି। ଆମେ ଏ ବିଷୟରେ ଜାଣିଥିଲେ, କେମିତି ଜାଣିଥିଲେ ନା ଲେଟ୍ ଆମେ ମାନେ ଗୋଟେ ଯୋଉ ଭେଜିଟେରିଆନ ଆଉ ନନ୍ ଭେଜିଟେରିଆନକୁ ନେଇକି ଏକ୍ଜାମ୍ପଲ ଆମେ ଦେଖିଥିଲେ। ଫିସ୍ଟା, ଏ ଯୋଉ ମାଛଟି ପିଲେ, ଏଇଟା ଯୋଉମାନେ ସବୁ ପିଓର ଭେଜିଟେରିଆନ, ଧର ଆମର ନିରାମିଷାସୀ, ନିରାମିଷାଶୀ ଯୋଉମାନେ ସବୁ ହେଲା, ନିରାମିଷ ଯୋଉମାନେ ସବୁ ଭେଜ ଖାଆନ୍ତି, ଆଉ ଗୋଟେ ହେଲା ଆମିଷାଶୀ, ଆମିଷ ଯୋଉମାନେ ସବୁ ଖାଆନ୍ତି, ଆମିଷ ଯୋଉମାନେ ସବୁ ନନଭେଜ ଆଉ ଭେଜ, ଯୋଉମାନେ ନନଭେଜ ନନ୍ ଭେଜିଟେରିଆନ ଆଉ ଯୋଉମାନେ ଭେଜିଟେରିଆନ। ଏଇ ଫିସ୍ଟା ପିଲେ ୟାଙ୍କ ପାଇଁ ଉପଯୋଗିତାଟା ପିଲେ ଜିରୋ, ୟାଙ୍କ ପାଇଁ ଉପଯୋଗିତାଟା ବହୁତ ହେଇପାରେ। ବୁଝ ଜିନିଷଟା ହେଲା। ତେଣୁ ଗୋଟେ ଉପଯୋଗିତାଟା ବିଭିନ୍ନ ଲୋକଙ୍କ ପାଇଁ ଭିନ୍ନ ଭିନ୍ନ ହେଇପାରେ। ନିଶା, ଔଷଧ, ମଦ ଇତ୍ୟାଦିର ଉପକାରିତାଟା ପିଲେ ନଥାଇପାରେ। ହେଲା, ଆଉ ଗୋଟେ ଜିନିଷ ଆମେ ପଢିଥିଲେ କଣ? ଉପଯୋଗିତା ଉପକାରିତା ଭିନ୍ନ ଭିନ୍ନ। ଉପଯୋଗିତା ଉପକାରିତା, ଏଇ ଯୋଉ ଉପଯୋଗିତା ଉପକାରିତାଟା ପିଲେ ସମାନ ନୁହେଁ। ହେଲା, ଉପଯୋଗିତାଟା ପିଲେ ଆମର ଗୋଟେ ଯଦି ଗୋଟେ ଜିନିଷଟା ତା ଗୋଟେ ଅଭାବଟାକୁ ପୂରଣ କରିବାର କ୍ଷମତାଟାକୁ ଉପଯୋଗିତାଟା ବୁଝାଏ, ଆଉ ଉପକାରିତାଟା ଯୋଉଟା ମନୁଷ୍ୟର କଲ୍ୟାଣ ସାଧନ କରେ। ଆଉ ଆମର ଯୋଉ ମଦ ଆଉ ସିଗାରେଟ ଏସବୁ ଜିନିଷ ଗୁଡ଼ିକ ପିଲେ ଏହାର ଉପଯୋଗିତାଟା ରହିଛି। ମଣିଷର ଯେତେବେଳେ ମଦ ପିଇବା ପାଇଁ ଅଭାବଟା ହୁଏ ବା ଇଚ୍ଛା ହୁଏ, ସେ ମଦ ପିଏ, ମାନେ ତାର ମଦ ପିଇବାର ଇଚ୍ଛାଟା ରହିଛି ବା ମଦର ଉପଯୋଗିତାଟା ରହିଛି, ବଟ୍ ଏଇଟା ମଣିଷର ଉପକାର କରେ ନାହିଁ, ଉପକାର କରେ ନାହିଁ। ତେଣୁ ଉପଯୋଗିତା ଆଉ ଉପକାରିତାଟା ସେଟା ପିଲେ କଣ ହଉଛି, ମାନେ ଭିନ୍ନ ଭିନ୍ନ ଅର୍ଥ, ଏକା ନୁହେଁ। ସେମିତି ଆଉ ଗୋଟେ ହେଇପାରିବ କୁଇନାଇନ୍ ବଟିକା। ପିଲେ, କୁଇନାଇନ୍ ବଟିକାଟା ଖାଇବା ପାଇଁ ଆମକୁ ଭଲ ଲାଗେ ନାହିଁ, କିନ୍ତୁ ଏହାର ଉପଯୋଗିତାଟା ପିଲେ ଅଛି। ହେଲା, ଉପଯୋଗିତାଟା ଅଛି। ଏଇଟା ଆମକୁ, ସରି, କୁଇନାଇନ୍ ବଟିକା ଆମକୁ ଆନନ୍ଦ ଦିଏନି, ହଁ ଠିକ ଅଛି, ଉପଯୋଗିତା ପିଲେ ମାନେ ହୋଇଥାଏ। ତେଣୁ ଉପଯୋଗିତା ଆଉ ଆନନ୍ଦ ବି ପିଲେ ଏକା ନୁହେଁ। ଯୋଉଟା ଆନନ୍ଦ ପିଲେ ବେଳେ ବେଳେ ଲାଗେ, ଆଉ ଏଇଟା ବି ନୁହେଁ। ତ ଆମେ ମାନେ ୟାପରେ ପଢିବା ଉପଯୋଗିତାଟା କଣ। ତାହେଲେ ପିଲେ ଉପଯୋଗିତାଟା କଣ? ଉପଯୋଗିତା ବିଷୟରେ ଆମେ ଗୋଟେ ଟୋଟାଲ ଗୋଟେ ଟପିକ ଆମେ ଗୋଟେ ପାର୍ଟରେ ଆମେ ପଢିଥିଲେ ପ୍ରଥମ ଅଧ୍ୟାୟରେ। ଉପଯୋଗିତାରେ ପୁରା ଗୋଟେ କ୍ଲାସ ଆମେ ପଢିଥିଲେ। ଫିର ବି ଆଉ ଟିକେ ପିଲେ ମୁଁ ରିମାଇଣ୍ଡ କରିଦେବି। ଉପଯୋଗିତା ହଉଛି କଣ? ଦ୍ରବ୍ୟ ଓ ସେବାର ଅଭାବର ପରିତୃପ୍ତିର କ୍ଷମତାକୁ ପିଲେ ଉପଯୋଗିତା କୁହାଯାଏ। ଏଇଟା ଆମେ ସମସ୍ତେ ଜାଣିତେ ଉପଯୋଗିତା ବିଷୟରେ। ଧର ଜଣକୁ କ୍ଷୁଧା ଲାଗୁଛି, ଆଉ ଯୋଉ ଖାଦ୍ୟଟା ସେ ଖାଇବ, ହେଲା, ସେ ଯୋଉ ଖାଦ୍ୟର କ୍ଷୁଧା ନିବାରଣ କରିବାର ଯୋଉ ଶକ୍ତିଟା, ସେଇଟା ହିଁ ପିଲେ ଉପଯୋଗିତା କୁହାଯାଏ। ଯେମିତି ଜଣେ ଉପଭୋକ୍ତାଟେ ବ୍ରେଡ ଖାଇଲେ ବା ପାଉରୁଟି ଖାଇଲେ ତାର କ୍ଷୁଧା ନିବାରଣ କଲା, କ୍ଷୁଧା ନିବାରଣଟା ହେଲା। ଏଇ ଯୋଉ ପାଉରୁଟି କ୍ଷୁଧା ନିବାରଣ କ୍ଷମତା ବା ଅଭାବ ପରିତୃପ୍ତିର କ୍ଷମତାଟା, ସେଇଟାକୁ ପିଲେ ଉପଯୋଗିତା କୁହାଯାଏ। ଆଉ ୟା ପୂର୍ବରୁ ଆମେ ପଢୁଥିଲେ ଉପଯୋଗିତା ଓ ଆନନ୍ଦ ଏକାର୍ଥବୋଧ ନୁହନ୍ତି। ଯେମିତିକା ଗୋଟେ କୁଇନାଇନ୍ ବଟିକାର ପିଲେ ସେଟା ଆମେ ଖାଇଲେ ଆମକୁ ଖୁସି ଲାଗେନି, ଆନନ୍ଦ ଲାଗେନି, କିନ୍ତୁ ତାର ଉପଯୋଗିତାଟା ଅଛି। ତାପରେ ଉପଯୋଗିତା ଉପକାରିତା ଏକାର୍ଥବୋଧ ନୁହନ୍ତି। କେମିତିକା ନା ଆମର ଯୋଉ ବିଡି, ସିଗାରେଟ, ଅଫିମ ଆଉ ମଦ୍ୟ, ଯେତେକ ସବୁ ତମାଖୁ ଦ୍ରବ୍ୟ ରହିଛି, ସେଗୁଡା ସବୁର ଉପଯୋଗିତାଟା ପିଲେ ରହିଛି, କିନ୍ତୁ ତାର ଉପକାରିତା ବିଲକୁଲ ନାହିଁ। ହେଲା, ତାପରେ ଏହା ସ୍ଥାନ କାଳ ପାତ୍ର ସାପେକ୍ଷ ହୋଇଥାଏ। ହେଲା, ଏଇଟା ଉପଯୋଗିତାଟା ପିଲେ କାହା ପାଇଁ କେତେ ଉପଯୋଗିତାଟା, ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ ଦେଇଥିଲି, ଗୋଟେ ଭେଜିଟେରିଆନ ଆଉ ଗୋଟେ ନନ୍ ଭେଜିଟେରିଆନ, ସେମାନଙ୍କର ଉପଯୋଗିତାର ମୁଁ ଦେଇଥିଲି, ଏକ୍ଜାମ୍ପଲ ଦେଇଥିଲି। ଯେମିତି ଆମର ଯେତକ ନନ୍ ଭେଜିଟେରିଆନ ଅଛନ୍ତି ବା ନିରାମିଷାଶୀ, ହେଲା, ସରି, ଆମିଷାଶୀ, ଯୋଉମାନେ ସବୁ ଆମିଷାଶୀ, ଯୋଉମାନେ ସମସ୍ତେ ନନଭେଜ ଯୋଉମାନେ ସବୁ ଖାଆନ୍ତି, ସେମାନଙ୍କ ପାଇଁ ଆମିଷଟାର ଉପଯୋଗିତାଟା ବହୁତ ଥାଏ। ବଟ୍ ଯୋଉମାନେ ଭେଜିଟେରିଆନ, ଯୋଉମାନେ ନିରାମିଷାଶୀ, ସେମାନଙ୍କ ପାଇଁ ଆମିଷର ଉପଯୋଗିତାଟା ହେଇଥାଏ କଣ? ଜିରୋ। ସୋ ଏଠି ଏଇଟା ପିଲେ ସ୍ଥାନ କାଳ ପାତ୍ର ଅନୁସାରେ ହୋଇଥାଏ। ସ୍ଥାନ ଅନୁସାରେ ସେଇଭଳି ଯୋଉଟା ପିଲେ ଆମର କାଶ୍ମୀରରେ ଯୋଉ ଡ୍ରେସ ପିଲେ ପିନ୍ଧିବ ଶୀତ ଦିନେ, ସେଇଟା, ସରି, ଶୀତ ନୁହେଁ, ନର୍ମାଲ ଦିନ ମାନଙ୍କରେ ସେଠି ସବୁବେଳେ ପ୍ରାୟ ଶୀତ ଥାଏ ବରଫ ଅଞ୍ଚଳରେ, ସେଠି ସେଇଭଳି ଡ୍ରେସ ପିଲେ ଆମ ରାଜସ୍ଥାନରେ ପିନ୍ଧାଯାଏନି, ରାଜସ୍ଥାନରେ ଅଲଗା ପ୍ରକାର ଡ୍ରେସ ପିନ୍ଧିବ। ଆଉ କାଳ ବା ସମୟ ଅନୁସାରେ ଶୀତ ଦିନେ ଯୋଉଟା ଆମେ ବ୍ୟବହାର କରେ, ସେଟା ଗ୍ରୀଷ୍ମ ଦିନେ ବ୍ୟବହାର କରେ ନାହିଁ। ହେଲା, ଏଇଭଳି ସ୍ଥାନ କାଳ ପାତ୍ର ସାପେକ୍ଷ। ତାହେଲେ ଉପଯୋଗିତା ବିଷୟରେ ଆମେ ପୂର୍ବରୁ ଡିଟେଲରେ ପଢିଥିଲେ। ଯଦି କିଏ ପଢିନ, ତାହେଲେ ଆମର ପୂର୍ବ କ୍ଲାସକୁ ଯାଇକି ଦେଖ, ଉପଯୋଗିତାର ଅଛି। ହେଲା, ଆଉ ଉପଯୋଗିତାରେ ପିଲା ଆମେ ଦିଟା ଜିନିଷ ପଢିବା। ଗୋଟେ ହେଲା ମୋଟ ଉପଯୋଗିତା, ଆଉ ଗୋଟେ ହେଲା ସୀମାନ୍ତ ଉପଯୋଗିତା। ତାହେଲେ ମୋଟ ଉପଯୋଗିତାଟା କଣ ନା ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଏକ ଦ୍ରବ୍ୟର ବିଭିନ୍ନ ଏକକ ଉପଭୋଗରୁ ମିଳୁଥିବା ଉପଯୋଗିତାର ସମଷ୍ଟିକୁ ପିଲେ ମୋଟ ଉପଯୋଗିତା କୁହାଯାଏ। ହେଲା ପିଲେ, ଉପଭୋଗର ସୂତ୍ର ସମୂହର ସଠିକ ଅନୁଧ୍ୟାନ ନିମନ୍ତେ ଆମକୁ ମୋଟ ଉପଯୋଗିତା ଆଉ ସୀମାନ୍ତ ଉପଯୋଗିତା ଏ ଦିଟା ଯାକର ଅର୍ଥ ଜାଣିବା ଆମର ନିହାତି ଦରକାର। ହେଲା, ତା ଭିତରେ ଯୋଉ ମୋଟ ଉପଯୋଗିତାଟା, ତାର ଅର୍ଥ ହେଲା ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଏକ ଦ୍ରବ୍ୟର ବିଭିନ୍ନ ଏକକ ଉପଭୋଗରୁ ମିଳୁଥିବା ଉପଯୋଗିତାର ସମଷ୍ଟିକୁ ମୋଟ ଉପଯୋଗିତା କୁହାଯାଏ। ହେଲା, ପ୍ରତ୍ୟେକ ଦ୍ରବ୍ୟ ଉପଭୋଗରୁ କିଛି ଉପଯୋଗିତା ମିଳିଥାଏ। ଦ୍ରବ୍ୟର ପରିମାଣ ଯେତେବେଳେ ପିଲେ ବୃଦ୍ଧି ହବ, ସେମିତି ମୋଟ ଉପଯୋଗିତାଟି ପିଲେ ବୃଦ୍ଧି ହବ। ହେଲା, ଯେମିତି ଆମମାନେ ଗୋଟେ କମଳା ଖାଉଥିଲେ, ତ କମଳା ଗୋଟାକର ଉପଯୋଗିତାଟା ଯେତିକି, ତାର ଦିଟା ଉପଯୋଗିତା, ଦିଟା ହେଲେ କମଳା ତାର ପିଲେ ଉପଯୋଗିତାଟା ଆହୁରି ବୃଦ୍ଧି ହବ। ତ ଏମିତି ବଢିଲେ ବି ପିଲେ ଉପଯୋଗିତାଟା ବେଳେ ବେଳେ କମି କମି ଆସିବ। ସେ ବିଷୟରେ ଆମେ ପଢିବା। ମାନେ ବୁଝ ଜିନିଷଟା, ଯେତେବେଳେ ଅଧିକ ଆମେ ଗୋଟେ ଜିନିଷ ଖାଇବା, ରସଗୋଲା ଦିଟା ଖାଇବା, ତିନିଟା ଖାଇବା, ତାପରେ ଆମେ ତାର ଖାଇବାର ଇଚ୍ଛାଟା ପିଲେ କମି କମି ଯିବ। 10ଟା ଖାଇଦେଲା ପରେ ଆଉ ଟୋଟାଲ ଇଚ୍ଛା ହବନି ରସଗୋଲା ଖାଇବା ପାଇଁ, ପାଟିଟା ଖରାପ ହେଇଯାଏ। ସେତେବେଳେ ପିଲେ ଉପଯୋଗିତାଟା କେମିତି କମିଯିବ, ସେ ବିଷୟରେ ଆମେ ପଢିବା। ହେଲା, ତ ମୋଟ ଉପଯୋଗିତାଟା ଅର୍ଥ ହେଲା ଯୋଉ ଏକକରୁ ଯୋଉ ଉପଯୋଗିତାଟା ପିଲେ ମିଳେ, ସେଇଟାକୁ ପିଲେ ଗୋଟେ ନିର୍ଦ୍ଦିଷ୍ଟ ଯେତେ ଆମେ ବୃଦ୍ଧି ହେଇଯିବ, ମାନେ ଗୋଟେ ଗୋଟେ ଏକକର ହେଲା, ଗୋଟେ ରସଗୋଲା ଖାଇଲେ ତାର ଯେତିକି ଉପଯୋଗିତା, ସେକେଣ୍ଡ ରସଗୋଲାର ତାର ଯେତିକି ଉପଯୋଗିତା, ଏଇ ସବୁ ରସଗୋଲାର ଉପଯୋଗିତାଟା ପିଲେ ମିଶି ମିଶିକି ସେଇଟା ହିଁ ପିଲେ ହେଇଯାଏ କଣ? ମୋଟ ଉପଯୋଗିତା। ହେଲା, ଯେମିତିକା ଗୋଟେ ଉଦାହରଣ ଆମେ ଯେମିତି ଦେଲେ କମଳାର ଉଦାହରଣଟା ହେଲା, ସବୁ ଯାକ ମାନେ ଗୋଟେ କମଳା ଥିଲା, ପୁଣି ଆହୁରି ବଢିଲା, 10ଟା ଯାକ କମଳା ତା ଦେହରେ ହେଲା, 10ଟା କମଳାର ଉପଯୋଗିତା ସବୁ ମିଶେଇ ଦେଲା ପରେ ସେଟା ମୋଟ ଉପଯୋଗିତା ପିଲେ ପଳେଇ ଆସିଲା। ଆଉ ସୀମାନ୍ତ ଉପଯୋଗିତାଟା ପିଲେ କଣ? ସୀମାନ୍ତ ଆମେ ଏଠି ପଢିଲେ ମୋଟ ଉପଯୋଗିତା ହଉଛି ସୀମାନ୍ତ ଉପଯୋଗିତାର ସମଷ୍ଟି ହିଁ ମୋଟ ଉପଯୋଗିତା। ତାହେଲେ ସୀମାନ୍ତ ଉପଯୋଗିତାଟା କଣ ନା କୌଣସି ଦ୍ରବ୍ୟର ଏକ ଅତିରିକ୍ତ ଏକକର ଉପଭୋଗ ଫଳରେ ସେହି ଦ୍ରବ୍ୟର ମୋଟ ଉପଯୋଗିତାରେ ଯେଉଁ ପରିମାଣରେ ବୃଦ୍ଧି ହୋଇଥାଏ, ତାହାକୁ ପିଲେ ସୀମାନ୍ତ ଉପଯୋଗିତା କୁହାଯାଏ। ଏଇଟା ପିଲେ ବୁଝିପାରୁଥିବ ତୁମେମାନେ ସମସ୍ତେ। ଗୋଟେ ଦ୍ରବ୍ୟ ଅଛି, ଗୋଟେ ଦ୍ରବ୍ୟ ଧର ମୁଁ ନେବି ତୁମକୁ, ଧର 10ଟା କମଳା ହେଲା, ଧର 10ଟା କମଳା ପିଲେ ଅଛି, 10ଟି କମଳା। ଏଇ 10ଟା କମଳାର ଧର ମାନେ ଆମର ଯଦି ଜଣେ ଉପଭୋକ୍ତା 10ଟି କମଳା ଉପଭୋଗ କରି 50 ଏକକ ଉପଯୋଗିତା ପାଏ, ହେଲା, ସେ କଣ କଲା? 10ଟା କମଳା ସେ ଉପଭୋଗ କରିକି ସେ 50 ଏକକ ଉପଯୋଗିତା, 50 ଏକକ ଉପଯୋଗିତା ପାଇଲେ। ତାପରେ ସେ ଆଉ ଗୋଟେ ଅତିରିକ୍ତ କମଳା, ମୁଁ ଯୋଉଠି କହିଲି ଏକ ଅତିରିକ୍ତ ଏକକ, ଏଇ ଯୋଉ ଆଉ ଗୋଟେ କମଳା ମିଶେଇଲା ବା 10 ପ୍ଲସ 1 ଇକ୍ୱାଲ ଟୁ 11ଟି, 11ଟି କମଳାରୁ ସେ କେତେ ପାଇବ? ଧର ପାଇଲା 52 ଏକକ, 52 ଏକକ ଉପଯୋଗିତା ସେ ପାଇଲା। ତାହେଲେ ପିଲା ଏଠି ଗୋଟେ ଅତିରିକ୍ତ କମଳାରୁ ସେ ପାଇଲା କେତେ? ଅତିରିକ୍ତ ଯୋଉ ଏକକ ପାଇଲା, ମାନେ 52 ମାଇନସ 50 ଇକ୍ୱାଲ ଟୁ 2 ଏକକ। ତାହେଲେ ପିଲେ ଏଇ ଯୋଉ 2 ଏକକ, ଏଇ ଗୋଟି ଗଲା ପିଲେ କଣ? ସୀମାନ୍ତ ଉପଯୋଗିତାଟା ହେଲା। ଏଇ ଯୋଉ 2 ଏକକ, ଏଇଟା ହେଲା ପିଲେ ସୀମାନ୍ତ ଉପଯୋଗିତାଟାର ମୂଲ୍ୟ ହେଲା। ବୁଝ ଜିନିଷଟାକୁ, ମୋଟ ଉପଯୋଗିତା କାହାକୁ କୁହନ୍ତି ଆଉ ସୀମାନ୍ତ ଉପଯୋଗିତାଟା ପିଲେ କାହାକୁ କୁହନ୍ତି। ହେଲା, ମୋଟ ଉପଯୋଗିତା ବା ସୀମାନ୍ତ ଉପଯୋଗିତା ମଧ୍ୟରେ ଯୋଉ ସମ୍ପର୍କ ଅଛି, ୟାକୁ ଆମେ ଏବେ ଗୋଟେ ଟେବୁଲ କରିକି ମାନେ ଦେଖେଇବା। ହେଲା, ତ ପିଲାମାନେ ଏଇ ଟେବୁଲଟାକୁ ଦେଖ। ଏଇ ଟେବୁଲରେ କଣ ରହିଛି? ଏଇ ଟେବୁଲଟା ଆମେ ମାନେ ଯଦି ବୁଝିଯିବା, ତାହେଲେ ଆମର ସୀମାନ୍ତ ଉପଯୋଗିତା ମୋଟ ଉପଯୋଗିତା ଭିତରେ ଯୋଉ ସମ୍ପର୍କଟା ଅଛି, ଆମେ ବୁଝିଯିବା। ହେଲା, ଧର ଆମେ ଏଠି ଗୋଟେ ଏକ୍ଜାମ୍ପଲ ନେଇଛେ କମଳାର, ଅରେଞ୍ଜର ଆମେ ଏକ୍ଜାମ୍ପଲ ନେଇଛେ। ଆଉ ଇଏ ପିଲେ ଗୋଟେ ଗୋଟେ ଅରେଞ୍ଜର ଆମେ କେତେଟା ନେଲେ? ଗୋଟେ, ତାପରେ ଦୁଇଟା, ତାପରେ ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଏମିତି ଛଅଟା କମଳାର ଆମେ ନେଇଛେ। ଆଉ ଗୋଟେ ସୀମାନ୍ତ ଉପଯୋଗିତାଟାକୁ ଆମେ ଗୋଟେ ଏକକରେ ଲେଖିଛେ, 10 ଏକକ, 8 ଏକକ, 5 ଏକକ, ଏଇଭଳି ଆମେ ଲେଖିଛେ। ଆଉ ମୋଟ ଉପଯୋଗିତା ବି ସେଇଭଳି ଆମେ ଏକକରେ ଲେଖିଛେ। ତାହେଲେ ଆମେ ଏଠି ଫାଷ୍ଟ ବୁଝିବା ଏଇଟା କାହିଁକି କମି କମି ଆସିଛି, ସୀମାନ୍ତ ଉପଯୋଗିତାଟା କାହିଁକି କମି କମି ଆସିଛି, ଆଉ ମୋଟ ଉପଯୋଗିତାଟା କେମିତି କ୍ରମ ହ୍ରାସମାନ ଭାବରେ କମି କମି ମାନେ ବୃଦ୍ଧି ହେଇଛି, କ୍ରମ ହ୍ରାସମାନରେ ବୃଦ୍ଧି ହେଇଛି। ହେଲା, ସେଇଟା ଆମେ ଦେଖିବା। କଣ ନା ପ୍ରଥମେ ମୁଁ ଯୋଉ ୟା ପୂର୍ବରୁ ଗୋଟେ ଏକ୍ଜାମ୍ପଲ ଦଉଥିଲି ରସଗୋଲାର, ଧର ଜଣେ ଗୋଟେ ରସଗୋଲା ଖାଇଲା, ତାପରେ ଯେତେବେଳେ ଦିଟା ରସଗୋଲା, ସେକେଣ୍ଡ ରସଗୋଲା ଖାଇବ, ବା ଜଣକୁ ଭୋକ ହଉଛି, ସେ ଦିଟା ରୁଟି ଖାଇଲା କି ଗୋଟେ ରୁଟି ଖାଇଲା, ତାପରେ ଯେତିକି ପରିମାଣ ତାକୁ ଭୋକ ହଉଥିବ, ସେ ଯେତିକି ପରିମାଣ ଖାଦ୍ୟଟା ଆବଶ୍ୟକ କରୁଥିବ, ତା ପରିମାଣରେ ଟିକେ ମାନେ ଯେହେତୁ ଗୋଟେ ରୁଟି ତା ପେଟକୁ ଗଲା, ଖାଇଲା, ସେକେଣ୍ଡ ରୁଟି ବେଳକୁ ତା ଭୋକଟା ଟିକେ ପିଲେ କମି ଯାଇଥିବ। ତେଣୁ ଯୋଉ ସେକେଣ୍ଡ ରୁଟିଟା ସେ ଖାଇବ, ସେତେବେଳେ ତାର ଉପଯୋଗିତାଟା, ସେକେଣ୍ଡ ରୁଟିର ଉପଯୋଗିତାଟା ପିଲେ ପ୍ରଥମ ରୁଟିର ଉପଯୋଗିତାଟା ଟିକେ କମି ଯାଇଥାଏ। ହେଲା, ଧର ଗୋଟେ ଲୋକ ସେ ଗୋଟେ ରୁଟି ଖାଇକି ବି ସେ ରହିପାରିବ। ହେଲା, ଏମିତି ହୁଏ, ଏମିତି ନୁହେଁ ଯେ ସେକେଣ୍ଡଟା ଖାଇବନି, କିନ୍ତୁ ଏମିତି ହୁଏ। ହେଲା, ମାନେ ଆମେ ଏଠି କମଳାର ଏକକ ନେଇଛେ।
ମାନେ ରୁଟିର ଉଦାହରଣଟା ଦେଲେ ଏଥିପାଇଁ ଯେ ଆମେ ଯୋଉ ଚାହିଦାଟା କେମିତି କମି କମି ଯାଏ, ବେଳକୁ ବେଳ ବେଳକୁ କମି କମି ଯାଏ। ଏମିତି ବେଳେ ବେଳେ ହୁଏ ପୁରା ମାଇନସ ହେଇଯାଏ, ମାନେ ଆଦୌ ଚାହାନ୍ତିନି ଲୋକ, ତାପରେ ମାଇନସ ହେଇଯାଏ, ମାନେ ଦେଲେ ବି ଖାଇବେନି। ହେଲା, ଗୋଟେ ରସଗୋଲା ଖାଇଲା, ତାକୁ ରସଗୋଲା ଦେଖିକି ଲୋଭ ହେଲା, ଗୋଟେ ଖାଇଲା, ତାପରେ ସେକେଣ୍ଡଟା ଖାଇଲା, ତାପରେ ଧୀରେ ଧୀରେ ଥାର୍ଡ ଖାଇଲା, ଫୋର ଖାଇଲା, ଫାଇଭ ଖାଇଲା, ସିକ୍ସ ଖାଇଲା, ଏମିତି ଖାଇକି 10ଟା ଖାଇଦେଲା ପରେ ଆଉ ତାର ଖାଇବାକୁ ଇଚ୍ଛା ହବନି। ତ ଖାଇବାକୁ ଦେଲେ ସେ ଖାଇଲାନି, ନାଇଁ ନାଇଁ ଆଉ ଖାଇବିନି। ଯେତେବେଳେ ପୁଣି ବାରମ୍ବାର ଆହୁରି ତାକୁ ଦିଆହବ, ସେ କଣ କରିବ? ରସଗୋଲାଟା ପୁରା ଫୋପାଡ଼ି ଦେବ, ନାଇଁ ଆଉ ମୋର ଖାଇବାର ନାହିଁ କି ଦରକାର ନାହିଁ। ତ ପିଲେ, ସୀମାନ୍ତ ଉପଯୋଗିତାଟା ସେ ଜିନିଷଟା କୁହାଯାଏ, ଯୋଉ ଅତିରିକ୍ତ ଏକକରୁ ଯେତିକି ଉପଯୋଗିତାଟା ପିଲେ ମିଳେ। ଆଉ ମୋଟ ଉପଯୋଗିତା ମାନେ ପଢିଲେ କଣ ନା ଏଇ ଯୋଉ ସୀମାନ୍ତ ଉପଯୋଗିତାରେ ପିଲେ ତାପରେ ଉପଯୋଗିତାଟା ମିଶିଆ ହେଇଗଲା, ମୋଟ ଉପଯୋଗିତାଟା ପାଇଲେ। ଧର ଆଗରୁ ଥିଲା 10, 10ରେ ଏ 8 ମିଶା ହେଲା 18, 18ରେ ପିଲେ 5 ମିଶା ହେଲା 23 ବାହାରିଲା, 23ରେ ଯୋଉ ଅତିରିକ୍ତ ଏକକରୁ ଯୋଉ ଉପଯୋଗିତାଟା ମିଳିଲା 2 ମିଶା ହେଲା 25 ଆସିଲା। ପିଲେ, ଏଇ ଜିନିଷଟା କଣ? ଏଇଟା ୟା ଭିତରେ ପିଲେ ଗୋଟେ ରିଲେସନ ତୁମେ ଦେଖ କଣ ହଉଛି ନା ଏଇଟା ବୃଦ୍ଧି ପାଉଛି କିନ୍ତୁ କ୍ରମ ହ୍ରାସ ମାନରେ। ଏଠି ଗୋଟେ ଥିଲା, ଆଉ ଗୋଟେ ବଢିଲା, କିନ୍ତୁ ଏଠି 10 ଜାଗାରେ ଆଉ 10 ବଢିଲାନି, 8 ବଢିଲା। କାହିଁ ବଢିଲା ନା ସେ ତାର ସୀମାନ୍ତ ଉପଯୋଗିତାଟା ପିଲେ ଟିକେ କମିଗଲା, ସୀମାନ୍ତ ଉପଯୋଗିତାଟା ହ୍ରାସ ପାଇଲା, ମୋଟ ଉପଯୋଗିତାଟା ସାମାନ୍ୟ ପିଲେ ବୃଦ୍ଧି ପାଇଲା। ପୁଣି ଦେଖ, ଏଠି 8 ବୃଦ୍ଧି ପାଇଲା, ଏଠି 5 ବୃଦ୍ଧି ପାଇଲା, ମାନେ ହ୍ରାସ ହେଉଛି, କ୍ରମ ହ୍ରାସମାନ ସ୍ତରରେ ବୃଦ୍ଧି ପାଉଛି। କୋଉଟା ବୃଦ୍ଧି ପାଉଛି ନା ମୋଟ ଉପଯୋଗିତାଟା ବୃଦ୍ଧି ହେଉଛି। ଆଉ ଏ ବୃଦ୍ଧି ହେଇ ହେଇକି ପିଲେ ଏମିତି ଗୋଟେ ଜାଗା ଆସୁଛି ଯୋଉଠି ସୀମାନ୍ତ ଉପଯୋଗିତାଟା ପିଲେ 0 ହେଇଯାଉଛି, ସେଠି ଏଇଟା କଣ ହଉଛି? ସର୍ବାଧିକ ହେଇଯାଉଛି। ଏଇଟା ପିଲେ ସର୍ବାଧିକ ହୋଇଗଲା ବା ୟା ପୂର୍ବରୁ ଏଠି ସର୍ବାଧିକ ହୋଇଯାଇଥିଲା। ଆଉ ୟା ପରେ ପିଲେ କଣ ହବ? ଯେତେବେଳେ ମାଇନସ ହବ ସେତେବେଳେ ଏଇଟା ପିଲେ କଣ ହ୍ରାସ ହବ। ତ ଏଇ ଜିନିଷଟାକୁ ଆମେ ଟେବୁଲଟାକୁ ଲକ୍ଷ୍ୟ କଲେ ଆମେମାନେ ଗୋଟେ ତିନିଟା ଆମେ ପଏଣ୍ଟ ବାହାର କରିପାରିବା। କଣ ନା ଏଇ ଯୋଉ ସାରଣୀଟାକୁ କଲେ 6ଟା କମଳାକୁ ଉପଭୋଗ କରୁଥିବାର ପ୍ରତୀୟମାନ ହେଉଛି। ଏଇ ସାରଣୀଟାକୁ ଆମେ ଯଦି ଲକ୍ଷ୍ୟ କରିବା ହେଲା, ଏଇଠି ସୀମାନ୍ତ ଉପଯୋଗିତା ମୋଟ ଉପଯୋଗିତା ଭିତରେ ତିନିଟା ସମ୍ପର୍କ ଆମେ ପାଇଲେ। କଣ ନା ଅଧିକରୁ ଉପଭୋକ୍ତା ଯଦି ଅଧିକରୁ ଅଧିକ ଦ୍ରବ୍ୟ ଉପଭୋଗ କରିବେ ତାହେଲେ ସୀମାନ୍ତ ଉପଯୋଗିତାଟା ପିଲେ ହ୍ରାସ ପାଇବ। ଯେତେବେଳେ ସେ ଅଧିକ ଅଧିକ କରି କରି ଯିବ ସୀମାନ୍ତ ଉପଯୋଗିତାଟା ପିଲେ ହ୍ରାସ ପାଇବ। ଆଉ ମୋଟ ଉପଯୋଗିତାଟା ପିଲେ କ୍ରମ ହ୍ରାସ ମାନରେ ବୃଦ୍ଧି ପାଇଥାଏ, କ୍ରମ ହ୍ରାସମାନ ହାରରେ ବୃଦ୍ଧି ପାଇଥାଏ। କୋଉ ଯାଏଁ ବୃଦ୍ଧି ପାଇଥାଏ ନା 0 ଯାଏଁ ହେଲା, ଏ ସରି ମାନେ ହଁ ଏଇ 0 ଯାଏଁ ହିଁ ପିଲେ ଥାଏ, 0 ଯାଏଁ, 0ର ପୂର୍ବରୁ ପିଲେ 25ଟା ଥିଲା, ତାପରେ ଆଉ ବୃଦ୍ଧି ପାଇଲା ସେ 25 ରହିଲା। ହେଲା, ସୀମାନ୍ତ ଉପଯୋଗିତାଟା 0 ଯେତେବେଳେ ହେଇଯିବ, ଏଇ ମାନେ ଲାଷ୍ଟ ଯାଏଁ ପିଲେ ବୃଦ୍ଧି ପାଇଲା, ଆଉ ଯେତେବେଳେ ସୀମାନ୍ତ ଉପଯୋଗିତାଟା 0 ହେଇଗଲା ସେତେବେଳେ ମୋଟ ଉପଯୋଗିତାଟା ସର୍ବାଧିକ ହେଇଗଲା, ମାନେ 25ଟା ଆଉ ବୃଦ୍ଧି ହେଲା ନାହିଁ। ତାପରେ ଯେତେବେଳେ ସୀମାନ୍ତ ଉପଯୋଗିତା ପିଲେ ଋଣାତ୍ମକ ହବ ସେଠି ମୋଟ ଉପଯୋଗିତାଟା କଣ ହବ? ହ୍ରାସ ପାଇବ। ମୋଟ ଉପଯୋଗିତାଟା କଣ ହବ? ହ୍ରାସ ପାଇଲା। ଏଠି 25 ଥିଲା, ଏଠି 24 ହେଲା। ୟାକୁ ଆମେ ମାନେ ପିଲେ ଗୋଟେ ମାନେ ଡାଇଗ୍ରାମ କରିକି ବି ଆମେ ବୁଝେଇ ପାରିବା ଆରାମସେ, କିଛି ନାହିଁ ଏଥିରେ ଗୋଟେ ବଡ ଜିନିଷ ଏଟା କିଛି ନୁହେଁ। ମୁଁ ଏଠି ଟିକେ ଲିଭେଇକି କରିଦଉଛି, ତୁମେମାନେ ବୁଝିବା ପାଇଁ ସହଜ ହବ। ଧର ଗୋଟେ ଆମେ ଏକ୍ସ ଏକ୍ସିସ୍ ଆଉ ୱାଇ ଏକ୍ସିସ୍ ନେଇ କରିବା ହେଲା। ଧର ଏଟା ଏକ୍ସ, ଏଟା ହେଲା ୱାଇ ଏକ୍ସିସ୍, ଆଉ ଏଟାକୁ ଆମେ ନେଇଯିବା କମଳାର ଏକକ। କମଳାର ଏକକ ପିଲେ 1 2 3 4 ଏମିତି 6 ଯାଏଁ ନେଇଯିବା ହେଲା। ଧର ଏଇଟା 1 2 3 4 5 6 ଯାଏଁ ନେଇଯିବା, 6ଟା କମଳା ଯେହେତୁ ଆମେ ନେଇଛେ। ଆଉ ଉପଯୋଗିତାଟା ପିଲେ ଏଇଠୁ ଧର 10 ଏଇଟା ନେଇଯିବା, ଯେହେତୁ ଆମର 10ରୁ ଯାଇଛି। ତାପରେ ଆଉ ଯେହେତୁ ଆମକୁ କରିବାର ଅଛି ଯୋଉ ସୀମାନ୍ତ ଉପଯୋଗିତା, ଏଇଟା ପିଲେ ସୀମାନ୍ତ ଉପଯୋଗିତା ନେଇଯିବା ହେଲା। ଏଇଟା ପିଲେ ସୀମାନ୍ତ ଉପଯୋଗିତାଟା, ଆଉ ମୋଟ ଉପଯୋଗିତାଟା ଆମେ ଏବେ ଡାଇଗ୍ରାମ କରିକି ଦେଖେଇବା ହେଲା। ସୀମାନ୍ତ ଉପଯୋଗିତାଟା କେମିତି 0 ପାଖକୁ ଆସୁଛି ଏଇଟା ଆମେ ଦେଖେଇବା। ଏଇଟା ଧର ଏଇଟାକୁ ମୁଁ ନଉଛି 1 2 3 4 5 ଆଉ 6। ତାପରେ ସୀମାନ୍ତ ଉପଯୋଗିତା ଧର ମୁଁ ଏଠି 10ରୁ ଷ୍ଟାର୍ଟ କରୁଛି, ତ ଧର ଏଇଟା ପିଲେ 10 ନେଲି। ଆଉ ଧର ୟା ଉପରେ ମୁଁ ଏଇଠି ଗୋଟେ ନେଇଯାଉଛି, ଧର 20 ନେଇଯିବା ଏଇଠୁ, ୟା ଉପରେ ଏଇଠି ଧର 20 ନେଇଯିବା। ଆଉ ୟା ଉପରେ ଧର 25ଟା ଅଛି ତ 25 ଏଇଠି ନେଇଯିବା, 25 ହେଲା। ତ ଦେଖ ଯେତେବେଳେ ଆମର ସୀମାନ୍ତ ଉପଯୋଗିତାଟା ପିଲେ 10 ହଉଛି, ଆମେ ଏଇଠି 10ରୁ ଷ୍ଟାର୍ଟ କରିବା। 1 ଗୋଟେ ଯେତେବେଳେ ଗୋଟିଏ ଆମେ କମଳା ନଉଛେ, ସୀମାନ୍ତ ଉପଯୋଗିତା ପିଲେ ଏଠି 10 ଜାଗାରେ ରହୁଛି ହେଲା। ପିଲେ ସୀମାନ୍ତ ଉପଯୋଗିତାରେ ଗୋଟେ କରିବା ଆଉ ୟାର ଗୋଟେ କରିବା ମୋଟ ଉପଯୋଗିତାରେ। ତ ଦିଟା ଯାକ ତ ଷ୍ଟାର୍ଟ ହଉଛି 10ରୁ ନା। ତାପରେ ସୀମାନ୍ତ ଉପଯୋଗିତାରେ ପିଲେ କେତେ ହଉଛି? 8 ହଉଛି ସେକେଣ୍ଡରେ, ମାନେ 8 ହଉଛି ମାନେ ଧର ସେକେଣ୍ଡରେ ପିଲେ ଏଇଠି ଆମେ ନେଇଯିବା 8ଟା। ତାପରେ ସୀମାନ୍ତ ଉପଯୋଗିତାଟା ତୃତୀୟ ବେଳେ ହଉଛି 5, 8ରୁ ପିଲେ ଆଉ ଟିକେ କମେଇଦେବା 5। ତାପରେ ସୀମାନ୍ତ ଉପଯୋଗିତା ଚତୁର୍ଥ କମଳା ଏକକରେ, ଚତୁର୍ଥ କମଳାରେ ପିଲେ ସୀମାନ୍ତ ଉପଯୋଗିତା ହେଉଛି 2, ପୁରା କମେଇଦେଲେ। ପଞ୍ଚମରେ ପିଲେ ହେଲା 0, ମାନେ ଏଇ ଜାଗାରେ ପିଲେ ରହିବ। ତାପରେ ଷଷ୍ଠରେ ପିଲେ -1, ଷଷ୍ଠରେ ପିଲେ -1, -1 ପିଲେ ଏପଟକୁ ସବୁ -1 ଆସିବ, ତ -1 ଧର ଏଇ ଜାଗାରେ ଧର ଏଇ ଜାଗାରେ ପିଲେ ମୁଁ ନଉଛି, ଏଇଟା ଧର 6ଟା ପିଲେ ଉପରେ ଲେଖିଦଉଛି, ଏଇଟା ପିଲେ ଧର ହେଲା -1, ଧର ଏଇ ଜାଗାରେ ମୁଁ ନଉଛି, ହେଲା ଏଇ ଜାଗାରେ। ତ ଏଇ ରେଖାଟା ଯେତେବେଳେ ମୁଁ ଟାଣିବି, ଏଇଟା ପିଲେ ଏମିତି ସିଧା ପିଲେ ଗଲା, ଏଇଭଳି ପିଲେ ଆସିଲା। ଦେନ୍ ଏଇଟା ପିଲେ ଦେଖ, ଏଇଟା କମିଲା ଏଠୁ, ହେଲା -1 ହେଲା, ତଳକୁ ଗଲା। ତାପରେ ଯେତେବେଳେ ମୋଟ ଉପଯୋଗିତା ଦେଖିବି ପିଲେ, ଫାଷ୍ଟ 10 ଥିଲା, ସେକେଣ୍ଡ ବେଳକୁ 18 ହେଇଗଲା, ଧର 18 ମାନେ ଏଇ ଜାଗାରେ ମୁଁ ନେଇଗଲି। ଥାର୍ଡ ବେଳକୁ 23, ଧର 20ରୁ ଆଉ ଟିକେ ଅଧିକ 23। ତାପରେ ଫୋର ବେଳକୁ ପିଲେ ହେଇଯାଉଛି 25, 25 ସିଧାରେ ମୁଁ ଧର ଏଇଠୁ ଗୋଟେ ଫୋର ବେଳକୁ ନେଇଗଲି 25। ଆଉ ଫାଇଭ ବେଳକୁ ପିଲେ ରହିଲା 25, ସିକ୍ସ ବେଳକୁ ପିଲେ ଟିକେ କମିକି ଗଲା 24। ଯେତେବେଳେ ମୁଁ ଏଇଟାକୁ ଗାର ଟାଣିବି, ଏଇଭଳି ପିଲେ ହେଇଯାଉଛି, ହେଲା। ତମେ ଦେଖ, ଏଇ ଜିନିଷଟାକୁ ପିଲେ ମାର୍କ କର। ଏଇଟା ପିଲେ ଆମେ ମୋଟ ଉପଯୋଗିତା ନବା, ଏଇଟା ହେଲା ସୀମାନ୍ତ, ହେଲା। ଏଇଟା ପିଲେ ଦେଖ, ଏଠି ଶୂନ ହେଲା, ଜିରୋ, ଶୂନ ହଉଛି ଏଇ ଜାଗାଟାରେ ଯେତେବେଳେ ମାନେ ଶୂନ ହଉଛି ଏଇଟା। ତାପରେ ଏଇଟା ପିଲେ ମାଇନସ ହଉଛି, ଋଣାତ୍ମକ ହେଲା। ଏଇ ଜିନିଷଟା ବୁଝ, ଯଦି ନ ବୁଝିପାରିବ ଆଉ ଗୋଟେ ବଡ ଡାଇଗ୍ରାମ କରିଦେବା, କମେଣ୍ଟରେ ଜଣେଇବ, ମୁଁ ବହୁତ ଆଉ ଥରେ ଭଲରେ ବୁଝେଇଦେବି, ହେଲା। ତ ଏଇ ଜାଗାରେ ଦେଖ କଣ ହଉଛି ନା, ଯେତେବେଳେ ଗୋଟିଏ ଥିଲା, ସୀମାନ୍ତ ଉପଯୋଗିତା କେମିତି ମାନେ ଧୀରେ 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 କମି କମି ଯାଉଛି। ମୋଟ ଉପଯୋଗିତା ପିଲେ ବଢୁଛି, କିନ୍ତୁ ସିଧା ବଢୁନି। ଯଦି ଏଇଟା ପୁରା ସିଧା ସେମିତି ବଢି ବଢି ଯାଇଥାନ୍ତା, ତାହେଲେ ଏମିତି ପୁରା ବଢି ବଢି ଯାଇଥାନ୍ତା। ଏଇଟା କଣ ହେଲା? କ୍ରମ ହ୍ରାସମାନ ସ୍ତରରେ ବଢୁଛି। ଏଇଭଳି ବଢିଲା ପିଲେ, ବଢିକି ପିଲେ ପୁଣି କମି କମି ଯିବ, ହେଲା। ଏଇଟା ବୁଝ ଜିନିଷଟା। ତ ଏଇ ଜିନିଷଟା ହିଁ ହଉଛି କଣ ନା ହଉଛି ସୀମାନ୍ତ ଉପଯୋଗିତାଟା ଆଉ ମୋଟ ଉପଯୋଗିତା ଭିତରେ ସମ୍ପର୍କ। ଆଉ ଗୋଟେ ପିଲାମାନେ, ଆମେ ସୀମାନ୍ତ ଉପଯୋଗିତା ମୋଟ ଉପଯୋଗିତା ଭିତରେ ସମ୍ପର୍କ ଗୋଟେ ଲେଖିଦବା। ଏବେ ଦେଖ, ସୀମାନ୍ତ ଉପଯୋଗିତା ଆଉ ମୋଟ ଉପଯୋଗିତା ଭିତରେ କି ସମ୍ପର୍କ ଆମେ ଏଠି ଲେଖିଛେ। କଣ ନା ସୀମାନ୍ତ ଉପଯୋଗିତା, ଦ୍ରବ୍ୟର ଏକ ଅତିରିକ୍ତ ଏକକରୁ ପ୍ରାପ୍ତ ଉପଯୋଗିତାକୁ ସୀମାନ୍ତ ଉପଯୋଗିତା କୁହାଯାଏ, ଆମେ ପଢିଛେ। ଆଉ ଦ୍ରବ୍ୟର ପ୍ରତ୍ୟେକ ଏକକରୁ ମିଳୁଥିବା ସୀମାନ୍ତ ଉପଯୋଗିତାର ସମଷ୍ଟିକି ମୋଟ ଉପଯୋଗିତା କୁହାଯାଏ, ଏଇଟା ବି ଆମେ ଜାଣିଛେ, ହେଲା। ଦ୍ରବ୍ୟର ଅତିରିକ୍ତ ଏକକରୁ, ଯେମିତି ଗୋଟିଏ କମଳା ଥିଲା, ତାଥିରୁ 10 ଏକକ ଉପଯୋଗିତା ପାଉଥିଲା। ଯେତେବେଳେ ଦ୍ୱିତୀୟ କମଳାଟା ଖାଇଲା, ସେଥିରୁ ସେ 8 ଉପଯୋଗିତାଟା ପାଇଲା। ତୃତୀୟ କମଳା ବେଳକୁ ସେ କେତେ ପାଉଥିଲା ନା 6 ଏକକ ପାଇଲା। ଏଇଭଳି ଯୋଉ ପାଇଲା, ସେଟାକୁ ପିଲେ ସୀମାନ୍ତ ଉପଯୋଗିତା କୁହାଯାଏ। ମୋଟ ଉପଯୋଗିତା କଣ କୁହାଯାଏ ନା ସୀମାନ୍ତ ଉପଯୋଗିତାରେ ଯେତିକି ପାଇଲା, ତାକୁ ମିଶେଇ ମିଶେଇ ଆସିଲେ ବା ଯୋଗ କରି କରି ଆସିଲେ, ସେଟାକୁ ମୋଟ ଉପଯୋଗିତା କୁହାଗଲା। ଦ୍ରବ୍ୟର ଉପଭୋଗଟା ବୃଦ୍ଧି ହେଲେ ସୀମାନ୍ତ ଉପଯୋଗିତାଟା ହ୍ରାସ ପାଏ। ଏହାର ଏକ୍ଜାମ୍ପଲ ଆମେ ଦେଇ ସାରିଛେ, ବୁଝି ସାରିଛେ ସମସ୍ତେ। ଯେତେ ଅଧିକ ୟୁଜ କରିବ, ତାର ଚାହିଦାଟା ବା ତାର ଉପଯୋଗିତାଟା ଆମ ପାଖରେ ସେତେ କମି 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 ଯିବ। ଏଇଟା ଭଲରେ ବୁଝିବ। ରସଗୋଲାର ଏକ୍ଜାମ୍ପଲ ଦେଇଥିଲି। ଗୋଟେ ଲୋକ ପାଖରେ ଯେ ଗୋଟେ ଜିନିଷ ଯେତେ ବଢି ବଢି ଯିବ, ତାର ଭ୍ୟାଲୁଟା, ତାର କଦର ସେ ଲୋକ ସେତେ କମ କରି କରି ଆସିବ। ଯଦିଓ ସବୁ ଜିନିଷ ନୁହେଁ, ଏ କେତେଟା ଜିନିଷ ବା ମ୍ୟାକ୍ସିମମ୍ ଜିନିଷ, ହେଲା। ଠିକ ସେଇଭଳି ଦ୍ରବ୍ୟର ଉପଯୋଗିତା ଯେତେବେଳେ ପିଲେ ବୃଦ୍ଧି ହବ, ମୋଟ ଉପଯୋଗିତାଟା ସେତେବେଳେ ବୃଦ୍ଧି ହବ। ଯେତେବେଳେ ପର୍ଯ୍ୟନ୍ତ ଉପଯୋଗିତାଟା ବୃଦ୍ଧି ହଉଥିବ, ହେଲା, ଉପଯୋଗିତାଟା ଯେତେ ପର୍ଯ୍ୟନ୍ତ ବୃଦ୍ଧି ହଉଥିବ ପିଲେ, ମୋଟ ଉପଯୋଗିତାଟା ସେଇଭଳି ପିଲେ ବୃଦ୍ଧି ହେଉଥିବ। ମନେ ରଖ, ସୀମାନ୍ତ ଉପଯୋଗିତାଟା ହ୍ରାସ ପାଇ ଶୂନରେ ପହଞ୍ଚେ। ସୀମାନ୍ତ ଉପଯୋଗିତାଟା ପିଲେ ହ୍ରାସ ପାଇକି, ଆମେ ଜାଣିଛେ, ଧୀରେ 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 ଉପଯୋଗିତା ବୃଦ୍ଧି ହେଲେ ଏଇଟା ଏମିତି ହ୍ରାସ ପାଉଥିବ। ଗୋଟେ ସମୟ ଆସିବ ଯୋଉଟା ଶୂନରେ, ଏକ୍ସ ଆକ୍ସିସ ରେ ଶୂନରେ ପିଲେ ଏଇଟା ଯୋଗ କରିବ। ଠିକ ସେଇ ସମୟରେ ମୋଟ ଉପଯୋଗିତାଟା ପିଲେ କଣ ହବ? ଏମିତି ଯାଇକି ସର୍ବାଧିକରେ ପହଞ୍ଚିବ। ଆଉ ମୋଟ ଉପଯୋଗିତା ତ ଏଇଭଳି ଯାଇନଥାଏ, ଏଇଭଳି ଯାଇଥାଏ, ଏଇଭଳି ଟିକେ ବଙ୍କା ଡଙ୍କା ହେଇକି ଯାଇଥାଏ। ଏମିତି ଯାଇକି ପିଲେ ଏଇଟା ପିଲେ ସର୍ବାଧିକରେ ଏଇଠି ପହଞ୍ଚେ। ଯେତେବେଳେ ଏଇଟା ଶୂନ ହଉଥିବ, ମୋଟ ଉପଯୋଗିତାଟା ପିଲେ ସେତେବେଳେ କଣ ହଉଥିବ? ସର୍ବାଧିକ ହଉଥିବ। ଯେତେବେଳେ ସୀମାନ୍ତ ଉପଯୋଗିତାଟା ଋଣାତ୍ମକ ହେଇପାରେ, ଯେତେବେଳେ ସୀମାନ୍ତ ଉପଯୋଗିତାଟା ଏମିତି ଚାଲୁଥିବ, ତଳକୁ ତଳକୁ ଯିବ, ଋଣାତ୍ମକ ଯେତେବେଳେ ହବ, ସେତେବେଳେ ମୋଟ ଉପଯୋଗିତାଟା ପିଲେ କଣ ହବ ନା ତଳକୁ ଖସିବ, ତତ୍ସ୍ଥାନୀୟ ମୋଟ ଉପଯୋଗିତା ଭିତରେ ହ୍ରାସ ପାଇବ। ତେଣୁ ଏଇଟା ହେଲା ସୀମାନ୍ତ ଉପଯୋଗିତା ଆଉ ମୋଟ ଉପଯୋଗିତା ଭିତରେ ସମ୍ପର୍କ। ତେଣୁ ଏଇ ଜିନିଷଟା ଆମେମାନେ ଆଜି ବୁଝିଲେ। ୟା ପରେ ଆମେମାନେ ନେକ୍ସଟରେ ପଢିବା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ସୂତ୍ର ଆଉ ସୂତ୍ରର ଯୋଉ ସର୍ତ୍ତ ସମୂହ ରହିଛି। ଏଇଟା ଟିକେ ବଡ ରହିବ। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ସୂତ୍ର, ସୂତ୍ରର ସର୍ତ୍ତ ସମୂହ, ସୂତ୍ରର ସୀମାବଦ୍ଧତା, ହେଲା। ୟାକୁ ଆମେ ବିଭିନ୍ନ ଏକ୍ଜାମ୍ପଲ ଦେଇକି ବହୁତ ମାନେ ଟିକେ ବଡ ରହିବ। ତ ଆମେ ଆଜିର କ୍ଲାସରେ କେବଳ ଏତିକି ପଢିଲେ, ସୀମାନ୍ତ ଉପଯୋଗିତା, ମୋଟ ଉପଯୋଗିତା ଭିତରେ ସମ୍ପର୍କ। ଆଉ ତାପରେ ଆମେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ବିଷୟରେ ପଢିବା ଆଉ ସମସୀମାନ୍ତ ଉପଯୋଗିତା ସୂତ୍ର ବିଷୟରେ ପଢିବା, ହେଲା। ଆଉ ବହୁତ ଜିନିଷ ସବୁ ରହିଛି, ସବୁ ସୂତ୍ରର ସୀମାବଦ୍ଧତା, ସବୁ ସୂତ୍ରର ସର୍ତ୍ତ ଆଉ ସୂତ୍ରର ମାନେ ବ୍ୟବହାରିକ ରୂପ। ଏଇତକ ପଢିଦେଲା ପରେ ଆମର ସରିଯିବ ଉପଯୋଗିତା ବିଷୟରେ।
ତାପରେ ନେକ୍ସଟ କ୍ଲାସରେ ଆମେ ଚାହିଦା ବିଷୟରେ ପଢିବା। ତ ଆଜି ପାଇଁ ପିଲା ଏତିକି ଥାଉ। ଯୋଉ ନୋଟ ଗୁଡିକ ପିଲା ଡକାଗଲା, ସେଇ ନୋଟ ଗୁଡିକ ଭଲ ଭାବରେ କରିବ, ଭଲ ଭାବରେ ମନେ ରଖିବ, ବୁଝ ଜିନିଷଟା। ପଢେଇଲା ବେଳେ ଆଡେ ସାଡୁ ମନ ନ ରଖିକି ଭଲସେ ବୁଝିଯିବ। ତୁମେ ମନକୁ ପିଲେ ସବୁ କୋଶ୍ଚିନ୍ ଆନ୍ସର କରିବ। ଆଦୌ ପରୀକ୍ଷା ପୂର୍ବରୁ ଡର ଲାଗିବନି। ଥରେ ଥରେ ନୋଟ ସବୁ ପଢିଦେଲେ ମନେ ରହିଯିବ, ତୁମେ ବୁଝିବାକୁ ବି ସହଜ ହେବ। ତେଣୁ ବହୁତ ବହୁତ ଧନ୍ୟବାଦ, ତୁମେମାନେ କ୍ଲାସ କରୁଛ, ହେଲା। ଆଉ ନିଶ୍ଚିନ୍ତ ଭାବରେ ଯଦି କ୍ଲାସ ଗୁଡ଼ିକ ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଭିଡିଓଟିକୁ ଲାଇକ୍ କରିବ। ଆଉ ଯଦି କିଛି ଡାଉଟ ରହୁଛି, ଆଜି ତ ଡାଇଗ୍ରାମଟା ପିଲେ ଭଲରେ ତୁମକୁ ଡେସ୍କ୍ରାଇବ କରି ବୁଝେଇଲିନି। ଯଦି କିଛି ଡାଉଟ ରହୁଛି, ଡାଇଗ୍ରାମଟା ଯଦି ନ ବୁଝିପାରିଲ କହିଲେ ମୁଁ ଭଲରେ ସେଇଟା ଆଉ ଥରେ ସୁନ୍ଦର କରି ବୁଝେଇଦେବି, ଠିକ ଅଛି? କିନ୍ତୁ ଯେତିକି ବୁଝେଇଛି, ମୋର ଆଶା ତୁମେମାନେ ବୁଝିପାରିଥିବ, ହେଲା। ଆଉ ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ କରିବ ଆଉ ଭିଡିଓଟି ଲାଇକ୍ ସେୟାର ନିଶ୍ଚିତ କରିବ। ତେଣୁ ଏତିକିରେ ଆଜି ରହିବା। ନେକ୍ସଟ କ୍ଲାସରେ ଆମେ ପୁଣି ପାର୍ଟ 2ରେ ପଢିବା, ଯୋଉ ସବୁ ଆର କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତାର ଯୋଉ ସବୁ ସର୍ତ୍ତ ରହିଛି, ଏସବୁ ବିଷୟରେ ଆମେ ପଢିବା। ଧନ୍ୟବାଦ, ଜୟଗୁରୁ।